ଆଜି ସୋହେଲାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ଏସ୍ପି ବୃଦ୍ଧି, ଧାନର ସର୍ବନିମ୍ନ ସହାୟକ ରାଶି 2300 ଓ ବୋନସ୍ 800 ଟଙ୍କାର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରେ ଚାଷୀଙ୍କ ମନରେ ଉତ୍ସାହର ମାହୋଲ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ପଡ଼ିଆରେ ମଧ୍ୟ ଏମ୍ଏସ୍ପି ବୃଦ୍ଧିକୁ ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିବେ। ବିଜେପି ସରକାର ପ୍ରଥମରୁ ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଅନ୍ୟପଟେ ମଣ୍ଡି ଆରମ୍ଭ ହେଲେ ବି ଧାନ କିଣାରେ ଅବ୍ୟବସ୍ଥା। ସରକାର ଏବେ ବି ମିଲର୍ସ ଭରସାରେ ଧାନ କିଣୁଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧାନର ସହାୟକ ମୂଲ୍ୟ 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ହେବା ନେଇ ଚାଷୀ ଖୁସି ଅଛନ୍ତି, କିନ୍ତୁ ଧାନ କିଣା ଅବ୍ୟବସ୍ଥାକୁ ନେଇ ତୀବ୍ର ଅସନ୍ତୋଷରେ ଅଛନ୍ତି। ବିରୋଧୀ ସରକାର 3100 ଟଙ୍କା କଲେ କ'ଣ ହେବ, ସବୁ ବ୍ୟବସ୍ଥା ଫେଲ୍ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଖୁସି ତ ସାର୍, ଆମେ ବହୁତ ଖୁସି। ଯେହେତୁ ଆମ 2000 ଟଙ୍କାରେ ଧାନ କୁଇଣ୍ଟାଲ ଦିଆଯାଉଥିଲା, ଏବେ 3100 ଟଙ୍କା କରାଗଲା, ତ ଆମେ ବହୁତ ଖୁସି। ଆଉ ଆମ ଯେନେ ଖତ ଅଛି ଆଉ ଯେ ଭିଟାମିନ୍ ଅଛି, ଯେନେ ମେଡ଼ିସିନ୍ ଅଛି, ତାର ଟିକେ ଦାମ ଟିକେ ଆଉ ଟିକେ କମିଲେ ଭଲ ହେତା। ଆମକୁ ବହୁତ ଖୁସି ଲାଗୁଛି ଆମ ଧାନ ରେଟ୍ ବଢ଼ିବାରୁ।
କାଣା କହିବେ ମୁଖ୍ୟମନ୍ତ୍ରୀକେ?
ମୁଖ୍ୟମନ୍ତ୍ରୀ ମୁଇଁ ବହୁତ ବହୁତ ଧନ୍ୟବାଦ କହିବି। ଆଉ ଆମ କୃଷକ ମନ୍ତ୍ରୀ ଯେନ୍ ଅଛନ୍, ସେ ବିଷୟରେ ଆମକେ ଯେନ୍ଟା ଧାନ ମଣ୍ଡିର ବିଷୟରେ ଆମକେ ଅଧିକା ଟଙ୍କା ଦେଇଛନ୍, ତ ଆମେ ବହୁତ ଖୁସି ଆଉ ତାଙ୍କେ ବି ବହୁତ ବହୁତ ଧନ୍ୟବାଦ ଦଉଛୁ।
ତାଙ୍କର ଦେଲା କଥା ରଖିଲେ?
ହଁ, ତାଙ୍କେ ଦେଇଥିଲେ ଯେନ୍।
ବହୁତ ଚାଷୀମାନେ ଆଜି ବହୁତ ଖୁସି ଅଛନ୍।
ଏହି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ
ମୋହନ ମାଝୀ ଆମର ଯେନ୍ ମୁଖ୍ୟମନ୍ତ୍ରୀ, ସେ ଆମକେ ଯେତେବେଳେ ନିର୍ବାଚନ ଥିଲା ସେତେବେଳେ ଆମକେ କଥା ଦେଇଥିଲେ ଆଉ ସେ କଥା ଆଜି ରକ୍ଷା କଲେ, ଯେନ୍ଟାକି ଆମର କେନ୍ଦ୍ର ସରକାର 2300 ଟଙ୍କାରେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଫାଇନାଲ କରିଥିଲେ, ତାର ଉପରେ 800 ଟଙ୍କା ବୋନସ୍ ଦେଇକିନା ଆଜି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାର କଥା ରକ୍ଷା କରିଛନ୍ତି।
ଧାନର ସର୍ବନିମ୍ନ ସହାୟତା ମୂଲ୍ୟ କୁଇଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା ସହିତ ସମୁଦାୟ 3100 ଟଙ୍କାର ଇନପୁଟ ସବସିଡି କୁଇଣ୍ଟାଲ ପିଛା ଧାନ ଦର ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋହେଲାରୁ
ଚାଷୀ ଆଜ୍ଞା ଆଜି ବହୁତ ଖୁସି, ଯେନ୍ଟାକି ବିଗତ 24 ବର୍ଷ ତଳେ ଯେନ୍ ଜିନିଷ ଭାବୁଥିଲେ ଆଜି ଯଦି 3100 ହେଇଯାତା ବୋଇଲେ କେନ୍ତା ହେତା ବୋଲିକରି, ସେ ଜିନିଷକେ ଆଜି ଆମର ମୁଖ୍ୟମନ୍ତ୍ରୀ ତାର ଡିମାଣ୍ଡ ଫୁଲଫିଲ୍ କରିଛନ୍।
ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିବେ ଏବଂ କଳାହାଣ୍ଡି ଜିଲ୍ଲାରେ ଆଜି ମୁଖ୍ୟ ଅତିଥି ଭାବେ ଆମ।
ସେଥିରେ ଚାଷୀ ସମାଜ ବହୁତ ଖୁସି।